ମୁଁ ଭାଗୀରଥି ପୃଷ୍ଟି, ଦାୟିତ୍ୱ ଦୃଷ୍ଟିରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘଚାଳକ ଦାୟିତ୍ୱ ଅଛି।
ଆଜି ସ୍ୱଦେଶୀ ସଂକଳ୍ପ ଯାତ୍ରା କେନ୍ଦୁଝର ଗସ୍ତରେ ଆସିଛି, କ'ଣ କହିବେ ସେ ନେଇକି ଆଉ କେମିତି କ'ଣ ଦେଖୁଛନ୍ତି, କେନ୍ଦୁଝର ସ୍ୱଦେଶୀର କ'ଣ ଆବଶ୍ୟକତା?
ସ୍ୱଦେଶୀର ବହୁତ ଆବଶ୍ୟକତା ଅଛି ଆଜିର ଦିନରେ, କାରଣ ଆମ ଦେଶର ସମୃଦ୍ଧି ପାଇଁ ଏହାର ଆବଶ୍ୟକତା ବହୁତ ଜରୁରୀ ଅଛି। ଆମେ ଅନେକ ଦ୍ରବ୍ୟ କ୍ରୟ କରୁଛୁ, ଯେଉଁଗୁଡ଼ାକି ଆମ ଦେଶର ପଇସା ବାହାର ଦେଶକୁ ଚାଲିଯାଉଛି। ଯଦି ଆମେ ସମସ୍ତେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା, ତାହେଲେ ଆମ ଦେଶର ପଇସା ଦେଶରେ ରହିବ ଏବଂ ଦେଶର ଉତ୍ପାଦନ କରୁଥିବା ଯେଉଁ ବ୍ୟକ୍ତି ବା ଯେଉଁ ଶିଳ୍ପ ଅଛି, ତାହାର ମଧ୍ୟ ସମୃଦ୍ଧି ଘଟିବ। ତେଣୁ ଆମେ ସମସ୍ତେ ଦେଶର ପଇସା ଦେଶରେ ରହିବା ସହିତ ଦେଶର ଉନ୍ନତିରେ ମଧ୍ୟ ଇଏ ସାହାଯ୍ୟ କରିବ।
କେନ୍ଦୁଝର କେମିତି ସ୍ୱାଗତ କରାଗଲା?
କେନ୍ଦୁଝରରେ ଆମର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅନେକ ବନ୍ଧୁ ଆଉ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ପାଲଲହଡ଼ାରୁ ଏ ଯେଉଁ ସଂକଳ୍ପ ରଥ, ସ୍ୱଦେଶୀ ସଂକଳ୍ପ ରଥ ଆସିଲା ପରେ ଆମେ ତାକୁ ସ୍ୱାଗତ କଲୁ ଏବଂ ଶିଶୁ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଏକାଠି କରି ସଂକଳ୍ପ ନେଲୁ ଯେ ଆମେ ସମସ୍ତେ ସ୍ୱଦେଶୀ ଦ୍ରବ୍ୟ ଆଜିଠାରୁ ନିଶ୍ଚିତ ଭାବରେ ଘରେ ସମସ୍ତେ ବ୍ୟବହାର କରିବା, ବିଦେଶୀ ବସ୍ତୁ ବର୍ଜନ କରିବା। ଏହି ପ୍ରକାର ଏକ ବାର୍ତ୍ତା ଦିଆଗଲା ଏବଂ ତାକୁ କାର୍ଯ୍ୟରେ ମଧ୍ୟ ପରିଣତ କରିବା ପାଇଁ ସମସ୍ତେ ଆମେ ସଂକଳ୍ପ ନେଲୁ।
ଆପଣ ପରିଚୟ?
ପ୍ରଶାନ୍ତ କୁମାର ଭୂୟାଁ, ସ୍ୱଦେଶ ଜାଗରଣ ମଞ୍ଚ ପୁରୀ ବିଭାଗ ସଂଯୋଜକ। ସ୍ୱଦେଶୀ ସଂକଳ୍ପ ଯାତ୍ରା ସ୍ୱଦେଶୀ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ଜାନୁଆରୀ 12ରୁ ପବିତ୍ର ଧାମ ଶ୍ରୀକ୍ଷେତ୍ରରୁ ବାହାରିଛି। ପୁରୀ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ ଦେଇ ଆଜି କେନ୍ଦୁଝର ଜିଲ୍ଲାରେ ବିପ୍ଳବୀ ଧରଣୀଧର ଭୂୟାଁଙ୍କ ମାଟିରେ ଆଜି ପହଞ୍ଚିଛି। ଆଜି ବିପୁଳ ପରିମାଣରେ ଏଠି ଯେଉଁ ବିଶେଷ କରି କେନ୍ଦୁଝର ମାଟିର ଯେଉଁମାନେ ବୁଦ୍ଧିଜୀବୀ ଥିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଧିକାରୀ ଥିଲେ, ସାମ୍ବାଦିକ ବନ୍ଧୁ ଏବଂ ତା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଗୁରୁମା ଗୁରୁଜୀଙ୍କ ଦ୍ୱାରା ଯେଉଁଭଳି ଭାବରେ ସ୍ୱାଗତ କରାଗଲା, ତାହା ଆମକୁ ବିଶ୍ୱାସ କରାଉଛି ଯେ ସ୍ୱଦେଶୀର ଯେଉଁ ବାର୍ତ୍ତା, ସ୍ୱଦେଶୀର ଯେଉଁ ବିଚାରକୁ ଆମେ ଜାଗରଣ କରିବା ପାଇଁ ଯେଉଁ ବାହାରିଛୁ, ତାହା ନିଶ୍ଚିତ ଭାବରେ ସଫଳତା ପାଇବ। କାରଣ ସ୍ୱଦେଶୀ ଦେଶର ଅର୍ଥନୀତିକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଦତ୍ତୋପନ୍ତ ଠେଙ୍ଗଡ଼ି କହିଥିଲେ, ସ୍ୱଦେଶୀର ଚିନ୍ତନ ବିନା ଦେଶର ବିକାଶ ଅସମ୍ଭବ। ସ୍ୱଦେଶୀ ବିଚାରକୁ ନେଇକି ଯେତେବେଳେ ଆମେ ଯିବା, ବିଭିନ୍ନ ସ୍ଥାନୀୟ ସ୍ତରର ଯେଉଁ ଉଦ୍ୟମୀମାନଙ୍କୁ ଯେତେବେଳେ ଆମେ ପ୍ରୋତ୍ସାହିତ କରିବା, ସେମାନଙ୍କ ଭିତରେ ଯେଉଁ ଜାଗରଣ ଆସିବ, ସେମାନଙ୍କ ଭିତରେ ଯେଉଁ ଆଗ୍ରହ ଆସିବ ସ୍ୱଦେଶୀ ଦ୍ରବ୍ୟ ପ୍ରସ୍ତୁତ କରିବାର ଏବଂ ବିଶ୍ୱକୁ ଯେଉଁ ଜଗତଗୁରୁ କରିବାର, ବିଶ୍ୱଗୁରୁ କରିବାର ଯେଉଁ ଭାରତକୁ ଯେଉଁ ଯୋଜନା ରଖାଯାଇଛି ଆଗାମୀ ବର୍ଷରେ, ତାହା ନିଶ୍ଚିତ ଭାବରେ ସଫଳ ହେବ। ଆଉ ସ୍ୱଦେଶୀ ହେଉଛି ଏକମାତ୍ର ମାଧ୍ୟମ। ଆଉ ଏଇ ବିଚାରକୁ ନେଇ ଆମେ ଚାଲିଛୁ। ଆଜି କେନ୍ଦୁଝରରୁ ବାହାରି ମୋର କରଞ୍ଜିଆ, ଯଶୀପୁର ଦେଇ ବାରିପଦାରେ ଆଜି ରାତ୍ରି ରହଣି କରିବ। ଏହା ଜାନୁଆରୀ 22 ପର୍ଯ୍ୟନ୍ତ ଚାଲିବ ଏବଂ ଜାନୁଆରୀ 22ରେ ଭୁବନେଶ୍ୱରଠାରେ ଏହାର ସମାପନ କାର୍ଯ୍ୟକ୍ରମ ହେବ।